ହ୍ୟାଲୋ, ମୋର ପ୍ରିୟ ବନ୍ଧୁଗଣ, ଆଜି ହେଉଛି ଆମ୍ଭମାନଙ୍କର ମା ହେଉଛନ୍ତି ସରସ୍ୱତୀ ପ୍ରଧାନ, ଏ ପରିବାରର ମୁରବୀ। ଆଜି ଆଉ ନାହାନ୍ତି। ଆଜି ତାଙ୍କର ଏକାଦଶାହ କର୍ମ। ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଏହି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ଏହି ଗୁହାରି କରି ସମସ୍ତେ କାମନା କରିବା ଆଉ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା ଭକ୍ତି ସଙ୍ଗୀତର ମହାତ୍ମ୍ୟରେ ଆଜିର ସନ୍ଧ୍ୟା।
ଏଟା ଅତି ଗଳାଣ କରିଦେଇଛ, ବସି ହବ ନା, ଗଡ଼ି ପଡ଼ିବ ପଛ।
ଜଣେ ଜଣେ ତମ ମତ ଦଉନ, ମୁଁ ଗେଲି ଚାଲେ।
ତମ ଦି ଜଣ ଭିତରୁ କିଏ ଗେଡି?
ମୋର ମୋ ଭାଇ।
ତୁ ପଳା ଯା, ସେପଟିକି ଯା, ଚେୟାର ନେଇକି ଏପଟିକି ଯା।
Captain, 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 captain.
ଆମେ ଷ୍ଟେଜରେ ଯୋଉ ଫୁଲ ତାକୁ ବାନ୍ଧି ପାରିବା କି?
ଆଜ୍ଞା, ସେଇଠି ତଳେ ନା?
ହଁ, ପାଖାପାଖି। ସେଇଠି ରଖିଦିଅ, ଗୋଟେ ସର୍ଟ ଅଛି, ଗୋଟେ କମ୍ ହେଉଛି।
ତାପରେ ମୁଁ ଦେବି।
ସାନ ଦିଟା, ଗୋଟେ ପୁଅ, ଗୋଟେ ଝିଅ। ପୁଅଟା ଏଇ 7-8, 5-6 ମାସ ହେଲା। ଆଉ ଝିଅଟା ବଡ଼, ତାର ଗୋଟେ ଝିଅ, ତାର ଗୋଟେ ଖାଲି ପୁଅ।
ତାପରେ ଆପଣ ଭାଇ
ଥିବ ଥିବ ହାଗିନା ଉଠିବ।
ଯଦି
କାମ କର, ଆମେ ଦି ଜଣ ଏପଟେ।
ମଙ୍ଗଳ ମହାପ୍ରଭୁ ସତ୍ୟନାରାୟଣ ସଜୁଛି ପାନ ଦେଇକି ଗୁଆ।
ପାନ ଦଉନ ଗୋଟେ ଏପାର ଗୋଟେ। ହଁ, ଦିଆଯିବ। କେଟା ଆଣିଛ? 16 ଚ୍ୟାନେଲଟା ନା? 16 ଚ୍ୟାନେଲଟା ଆଣିଛ ନା? ଆଉ କେଟା 10 ଚ୍ୟାନେଲ?
ବାପା ଆସିବେ, ଖାଉଛନ୍ତି ଏଇଠି ସରେ। ହଉ।
ସମସ୍ତ ବ୍ରାହ୍ମଣମାନେ ପାଇଗଲେ। ଆଉ କୋଉଠି ଆମର ଓମ୍ ସରସ୍ୱତୀ ଲକ୍ଷ୍ମୀ ସପତ୍ନାବ ହରାତେ ସର୍ବଲୋକ ମହିଷାଣ ମହାଲକ୍ଷ୍ମୀ ଧନଧାନ୍ୟ ପରିପୂର୍ଣ୍ଣ
ଖାଇছে।
ସ୍ୱର୍ଗ ପ୍ରାପ୍ତି ରସ୍ତୁ ଦଶ ସହସ୍ର ଆଶୀର୍ବାଦ। ଗାମୁଛା କଣ ନେଲ କିସ କଲ?
ଚନ୍ଦ୍ର ନଦିଆ।